Hello students, welcome back to our channel School of Econ. It's all about economics. Students, ଆମେ ଆମର ଚାପ୍ଟର ଷ୍ଟାର୍ଟ କରିଦେଇଥିଲେ କ'ଣ ପିଲେ? Just a minute. ଆମେ ଆମର ଚାପ୍ଟର ଷ୍ଟାର୍ଟ କରିଦେଇଥିଲେ, ଯେଉଁଠିକି ଆମେ କ'ଣ କରୁଥିଲେ? ଇଣ୍ଡିଆନ୍ ଇକୋନୋମିକ୍ସ ପଢ଼ୁଥିଲେ। ଏବଂ ଇଣ୍ଡିଆନ୍ ଇକୋନୋମିକ୍ସରେ ଆମେ କ'ଣ କରିଥିଲେ ନା, ଆମର ଯେଉଁ ଇଣ୍ଡିଆନ୍ ଇକୋନୋମିକ୍ସର ଚାପ୍ଟର 2କୁ ଆମେ ଆରମ୍ଭ କରିଥିଲେ ଏବଂ ସେଠିରେ ଯେଉଁ ଫାର୍ଷ୍ଟ ସେକ୍ସନ୍ ଅଛି ଆମର ଏଗ୍ରିକଲଚର ସେକ୍ସନ୍, ତାକୁ ଆମେ କଣ୍ଟିନ୍ୟୁ କରୁଥିଲେ। ଏବଂ ଆଜି ତାର ହିଁ ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍କୁ ଜାରି ରଖିବା ଏବଂ ସେଠି ଆମେ ଆଉ କିଛି ନୂଆ ଜିନିଷ ଶିଖିବା। ତ ଚାଲ ଦେଖିଦେବା ଏବେ ପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଛନ୍ତି। ତ ପିଲାମାନେ, ଆମେ କ'ଣ ପଢ଼ିଛନ୍ତି? ପ୍ରଥମେ ତ ଆମେ କୃଷି ଉପରେ ଆମେ ଆଲୋଚନା କରୁଛନ୍ତି, ଯାହାକି ଏବେ ପର୍ଯ୍ୟନ୍ତ ଚାଲିଛି ଆମର, ଯେଉଁଠିକି ଆମେ ଗୁରୁତ୍ୱ ବିଷୟରେ କୃଷିର ପଢ଼ିଲେ। ଚାଲ ଦେଖିଦେବା ସେଇଟା ଅଟୋମେଟିକାଲି। ଓରା ତ ଆମେ ପଢ଼ିବାର ଅଛି, ଏଗ୍ରିକଲଚର ପରେ ଇଣ୍ଡଷ୍ଟ୍ରି ପଢ଼ିବାର ଅଛି, ତାପରେ ଇନଫ୍ରାଷ୍ଟ୍ରକ୍ଚର ପଢ଼ିବାର ଅଛି, ତାପରେ ଫରେନ୍ ଟ୍ରେଡ୍ ପଢ଼ିବାର ଅଛି। ବଟ୍ ଏବେ ଆମର ମେନଲି କ'ଣ ଚାଲିଛି ନା ଏଗ୍ରିକଲଚର ଚାଲିଛି କଣ୍ଟିନ୍ୟୁ, ହଁ ନା ନାଇଁ? ତ ଏଇଠି ଆମେ କ'ଣ କ'ଣ ପଢ଼ିଛନ୍ତି ଚାଲ ଥରେ ଦେଖିଦେବା, ତାପରେ ଯାଇକିନା ନେକ୍ସଟକୁ ଯିବା। ତ ଆମେ କ'ଣ କଲେ ନା ଫାଷ୍ଟ କୃଷିରେ କ'ଣ କଲେ? ଉପକ୍ରମ ପଢ଼ିଲେ, ତାପରେ କୃଷିର ଗୁରୁତ୍ୱ ଉପରେ ପଢ଼ିଲେ। ଗୁରୁତ୍ୱ ଉପରେ ଆମେ ଯେମିତି ଜାତୀୟ ଆୟକୁ କୃଷିର କେତେ ଅବଦାନ ଅଛି, କୃଷି ନିୟୋଜନ ଢାଞ୍ଚାରେ କୃଷିର ଅବଦାନ କେମିତି ରହିଛି, ଖାଦ୍ୟ ଗୋଖାଦ୍ୟ ଓ ଜାଳେଣୀ ଯୋଗାଣରେ କୃଷିର ଅବଦାନ କେମିତି ରହିଛି, ସେମିତି ଆନ୍ତର୍ଜାତିକ ବାଣିଜ୍ୟରେ କୃଷି କ୍ଷେତ୍ର ଭୂମିକା କ'ଣ ରହିଛି, ଔଦ୍ୟୋଗିକ ବିକାଶରେ କୃଷି କ୍ଷେତ୍ର ଭୂମିକା ରହିଛି କ'ଣ ରହିଛି, ଦରଦାମ ସ୍ଥିରତାରେ ଗୁରୁତ୍ୱର ଭୂମିକା କ'ଣ ରହିଛି, ତଥା ସରକାରୀ ରାଜସ୍ୱର ଉତ୍ସ ହିସାବରେ କୃଷି କ୍ଷେତ୍ର ଆମକୁ କେମିତି ସାହାଯ୍ୟ କରୁଛି ଏବଂ ଅର୍ଥନୈତିକ ବିକାଶରେ କେମିତି ସିଏ ଆମର ସାହାଯ୍ୟ କରୁଛି, ତା ସହିତ କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଗଠନର ଉତ୍ସ ହିସାବରେ ସେ କେମିତି ଗୋଟେ ଭୂମିକା ଗ୍ରହଣ କରିଛି, ତା ବିଷୟରେ ଆମେ ସବିଶେଷ ଆଲୋଚନା କରି ଗୁରୁତ୍ୱକୁ ଆମର ସାରିଥିଲେ। ଯଦି ତୁମକୁ ୟା ବିଷୟରେ ସଠିକ ଭାବରେ ପଢ଼ିବାର ଅଛି, ତାହେଲେ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିପାର। ଠିକ୍ ଅଛି। ତାପରେ ଆମେ କ'ଣ କଲେ ନା କୃଷି ଉତ୍ପାଦନ ଉତ୍ପାଦକତା ଉପରେ ପଢ଼ିଲେ, ଯେଉଁଠିକି ଆମେ ଉପକ୍ରମ ପଢ଼ିକିନା କୃଷି ଉତ୍ପାଦନ କ'ଣ, କୃଷି ଉତ୍ପାଦକତା କ'ଣ, ଭୂମିର ଉତ୍ପାଦକତା କ'ଣ, ଶ୍ରମର ଉତ୍ପାଦକତା କ'ଣ, ଏସବୁ ବିଷୟରେ ଆଲୋଚନା କରିଥିଲେ। ତାପରେ ଆମେ ଗତ କ୍ଲାସରେ କ'ଣ ପଢ଼ିଲେ ନା ନିମ୍ନ ଉତ୍ପାଦିତାର କାରଣ କ'ଣ ଅଛି, କ'ଣ କ'ଣ ସବୁ କାରଣ ଅଛି ଯାହାଫଳରେ ଆମ ଦେଶରେ ଯେଉଁ ଉତ୍ପାଦନ ଅଛି, କୃଷିର ଉତ୍ପାଦକତା ଅଛି, ତାହା ବହୁତ ହି କମ୍ ପରିମାଣରେ ରହୁଛି। କ'ଣ ପାଇଁ ନା ପ୍ରାକୃତିକ କାରଣ କିଛି ଅଛି, ଜନସଂଖ୍ୟା ଚାପ ଅଛି, ପରମ୍ପରାଗତ ଗ୍ରାମ୍ୟ ସମାଜ, ଆନୁଷ୍ଠାନିକ କାରଣ, ତା ସହିତ ଅଣକୃଷି ଫାର୍ମ ସେବାର ଅଭାବ, ପୁରାତନ ଉତ୍ପାଦନ କୌଶଳ, ଜଳସେଚନ ସୁବିଧାର ଅଭାବ, ପର୍ଯ୍ୟାପ୍ତ କୃଷି ଋଣର ଅଭାବ ତଥା ସବୁଜ ବିପ୍ଳବର ସୀମିତ ପ୍ରସାର। ଏସବୁ ବିଷୟରେ ଆମେ କ'ଣ କରିଥିଲେ? ନିମ୍ନ ଉତ୍ପାଦିକାର କାରଣ ବିଷୟରେ ଆମେ ସବିଶେଷ ଆଲୋଚନା କରିଥିଲେ। ତମେ ଏସବୁ ବିଷୟରେ ଭିଡ଼ିଓକୁ ଯାଇକିନା ପ୍ଲେଲିଷ୍ଟରେ ଦେଖିପାର। ଠିକ ଅଛି। ତାପରେ ଆମେ ଆରମ୍ଭ କଲେ ନା କ'ଣ? ସବୁଜ ବିପ୍ଳବ। ସବୁଜ ବିପ୍ଳବ କ'ଣ, କେବେ ଆରମ୍ଭ ହୋଇଥିଲା, କାହିଁକି ଆରମ୍ଭ ହୋଇଥିଲା, ସବୁଜ ବିପ୍ଳବ କାହାକୁ କୁହାଯାଏ, ବିପ୍ଳବ କ'ଣ, ସବୁଜ ବିପ୍ଳବ କ'ଣ, ଏସବୁ ବିଷୟରେ ମୁଁ ବିଗତ କ୍ଲାସରେ ସବିଶେଷ ଆଲୋଚନା କରିଛି। ତ ଏତିକି ହେଇଗଲା ଆମର ପଢ଼ା। ଏବେ ପର୍ଯ୍ୟନ୍ତ ଆମେ ଯାହା ବି କିଛି ପଢ଼ିକି ଆସିଛନ୍ତି। ଏବେ କ'ଣ କରିବା ପିଲେ ନା ଏବେ ପଢ଼ିବା ସବୁଜ ବିପ୍ଳବର କାରଣ କ'ଣ କ'ଣ ଅଛି, କ'ଣ କ'ଣ ସବୁ କାରଣ ହେଲା ଯାହାଫଳରେ ସବୁଜ ବିପ୍ଳବ ସଂଗଠିତ ହେଲା ଆମ ଦେଶରେ, କେଉଁ କେଉଁ ସବୁ କାରଣ ପାଇଁ ଆମ ଦେଶରେ ସବୁଜ ବିପ୍ଳବ ସଂଗଠିତ ହେଲା, ସେ ସବୁ ବିଷୟରେ ଆମେ ଆଜି କ'ଣ କରିବା? ଆଲୋଚନା କରିବା। ତ ସବୁଜ ବିପ୍ଳବର କାରଣରେ କ'ଣ ଅଛି? ପ୍ରଥମ କାରଣ ସିଏ କହିଲା କ'ଣ ନା ଅଧିକ ଅମଳକ୍ଷମ ବିହନର ପ୍ରୟୋଗ ହେଲା ଆମର ଦେଶରେ, ହଁ ନା ନାଇଁ? ଯୋଉ ସବୁଜ ବିପ୍ଳବ ହେଲା ତାହାର ମେଇନ୍ ଗୋଟିଏ କାରଣ କ'ଣ ନା ଆମେ କ'ଣ କଲେ ନା ହାଇ ଭେରାଇଟିର ଆମେ କ'ଣ କଲେ ସିଡ୍ସ ବା ଅଧିକ ଅମଳକ୍ଷମ ବିହନକୁ ଆମେ କ'ଣ କଲେ ନା ବ୍ୟବହାର କଲେ, ଯାହାଫଳରେ ଆମର କ'ଣ ହେଲା ଉତ୍ପାଦକତା ଯୋଉ ରହିଲା ତାହା ବହୁତ ଭାବରେ ବଢ଼ିବାରେ ଲାଗିଲା। ଏଇଠି ସେ କହୁଛି ଦେଖ, ଅଧିକ ଅମଳକ୍ଷମ ବିହନ ପ୍ରୟୋଗ କୃଷି ଉତ୍ପାଦିତା ବୃଦ୍ଧିର ଏକ ପ୍ରଧାନ କାରଣ। କେଉଁ କେଉଁ ରାଜ୍ୟରେ ଏହା ଦେଖାଯାଇଥିଲା ନା ପଞ୍ଜାବ, ହରିୟାଣା ଭଳି ରାଜ୍ୟରେ ଅତ୍ୟଧିକ ଉତ୍ପାଦନ ପାଇଁ କେଉଁ ପ୍ରକାର, ମୁଁ କାଲି କହିଥିଲି କଲ୍ୟାଣ, ସୋନା, ସାରବତୀ, ଓରା ହେଉଛି ଗୋଟେ ଗୋଟେ ପ୍ରଜାତି, ବିହନର ଗୋଟିଏ ଗୋଟିଏ ପ୍ରଜାତି, ହଁ ନା ନାଇଁ? ଏଇସବୁ ବିହନକୁ ଆମେ ବ୍ୟବହାର କରିକିନା କ'ଣ କଲେ ନା ଆମେ ଉତ୍ପାଦନ କ୍ଷମତାକୁ ବଢ଼େଇ ସାରିଥିଲେ ଆମର, ହଁ ନା ନାଇଁ? କେବେ ନା 1950-51 ମସିହାରେ। ସେ କହିଛି ଦେଖ, 1950-51 ମସିହାରେ ଗହମ ଉତ୍ପାଦନ 6.5 ନିୟୁତ ଟନ୍ ଥିଲାବେଳେ ଆମେ ଯେଉଁ ଏଇ ହାଇ ଭେରାଇଟିର ସିଡ୍ସକୁ ବ୍ୟବହାର କରିକିନା 2019-20ରେ ଏଇ ଗହମ ଉତ୍ପାଦନକୁ ଆମେ 107.94 ନିୟୁତରେ ପରିଣତ କରିଦେଇଛନ୍ତି, ଯାହାକି 6.5 ନିୟୁତ ଟନ୍ ଥିଲା କେବେ 1950-51ରେ, ଏବଂ ତାହା 2019-20ରେ କେତେ ହେଇଯାଇଛି? ବୃଦ୍ଧି ପାଇକିନା 107.94 ନିୟୁତ ଟନ୍ରେ। ମାନେ ଆମର ଗହମ ଉତ୍ପାଦନ କ୍ଷେତ୍ରରେ ଆମେ ଯେଉଁ ହାଇ ଇଲ୍ଡ ଭେରାଇଟିର ସିଡ୍ସକୁ ବ୍ୟବହାର କରିକିନା କ'ଣ କରିଛେ ନା ଆମ ଉତ୍ପାଦନ କ୍ଷମତାକୁ ବଢ଼େଇ ପାରୁଛନ୍ତି, ଯାହାକି 6.5 ନିୟୁତ ଟନ୍ରୁ 107.94 ନିୟୁତ ଟନ୍ରେ ଆମେ ପହଞ୍ଚି ସାରିଛନ୍ତି। ଠିକ୍ ସେମିତି ଏହି ସମୟରେ ଗହମ ହେକ୍ଟର ପ୍ରତି ଉତ୍ପାଦକତା 5.15 ଗୁଣ ବଢ଼ିଛି। କେତେ ଗୁଣ ବଢ଼ିଛି? ଗୋଟେ ଗୁଣ ନାହିଁ, 2 ଗୁଣ ନାହିଁ, 3 ଗୁଣ ନାହିଁ, ଗୋଟେ ଡବଲ ନାହିଁ, 2 ଡବଲ ନାହିଁ, 3 ଡବଲ ନାହିଁ, 5 ଡବଲ ବଢ଼ିଛି, ହଁ ନା ନାହିଁ? ଠିକ୍ ସେମିତି 1950-51ରେ ଧାନ ଉତ୍ପାଦନ କେତେ ଥିଲା ନା 7 କୁଇଣ୍ଟାଲ ଥିଲା। କେତେ ଥିଲା ଧାନ ଉତ୍ପାଦନ ଏକର ପିଛା ମେ ବି 7 କୁଇଣ୍ଟାଲ ଥିଲା, କିନ୍ତୁ ତାହା 2018-19ରେ କେତେ ହେଇଯାଇଛି? 26.65 କୁଇଣ୍ଟାଲକୁ ବୃଦ୍ଧି ପାଇଛି। ମାନେ ଏଥିରେ ମଧ୍ୟ କ'ଣ ହେଇଛି? ଅଭିବୃଦ୍ଧି ଦେଖାଯାଇଛି। ଏଇ ଯେଉଁ ହାଇ ଇଲ୍ଡର ଭେରାଇଟିର ସିଡ୍ସ ଆମେ ବ୍ୟବହାର କରିକିନା ଧାନ ଉତ୍ପାଦନରେ ମଧ୍ୟ ଆମେ କ'ଣ କରିଛନ୍ତି ନା ଅଭିବୃଦ୍ଧି କରିପାରିଛନ୍ତି, ହଁ ନା ନାଇଁ? ହେକ୍ଟର ପ୍ରତି ଧାନ ଉତ୍ପାଦିକତା 3.80 ଗୁଣ ବୃଦ୍ଧି ପାଇଛି। ଏକ ନୁହଁ, ଦୁଇ ନୁହଁ, ତିନି ଗୁଣ, ମେ ବି ମ୍ୟାକ୍ସିମମ୍ ଚାରି ଗୁଣ ଧରିଦିଅ, because 3.80 ମାନେ କ'ଣ? ପାଖାପାଖି ଆମେ ଯଦି ଏହାକୁ ଓଭରାଲି ଦେଖିବା, ତାହେଲେ ଚାରି ଗୁଣ ଆମର କ'ଣ ହେଇଛି ନା ଧାନ ଉତ୍ପାଦନରେ ଉନ୍ନତି ଦେଖାଯାଇଛି। ଠିକ ସେମିତି ଉନ୍ନତ ମାନର ବିହନ, ଏଇଟା ମାନର ଓକେ, ମା ହେଲା। ଉନ୍ନତ ମାନର ବିହନ ଉତ୍ପାଦନ ଓ ବଣ୍ଟନ ପାଇଁ 1963 ମସିହାରେ ଜାତୀୟ ବିହନ ନିଗମ ଗଠନ ହୋଇଥିଲା। ଏଇଟା ମନେ ରଖ, ବିଟ୍ କ୍ୱେଶ୍ଚିନ୍ ପଚାରିବ। ଜାତୀୟ ବିହନ ନିଗମ କେଉଁ ମସିହାରେ ଗଠନ ହୋଇଥିଲା ନା 1963 ମସିହାରେ କ'ଣ ହେଇଥିଲା ନା ଆମର ଜାତୀୟ ବିହନ ନିଗମ ଗଠନ ହୋଇଥିଲା, ହଁ ନା ନାଇଁ? ତା ସହିତ 1969 ମସିହାରେ ଜାତୀୟ କୃଷି କ୍ଷେତ୍ର ନିଗମ ପ୍ରତିଷ୍ଠା କରାଯାଇଥିଲା। ଜାତୀୟ କୃଷି କ୍ଷେତ୍ର ନିଗମ କେବେ ପ୍ରତିଷ୍ଠା କରାଯାଇଥିଲା ନା 1969 ମସିହାରେ ଜାତୀୟ କୃଷି କ୍ଷେତ୍ର ନିଗମ ଗଠନ କରାଯାଇଥିଲା। 1988 ମସିହାରେ ସରକାର କୃଷକମାନଙ୍କ ପାଇଁ ଖୋଲା ସାଧାରଣ ଲାଇସେନ୍ସ ହିସାବରେ ଉନ୍ନତ ମାନର ବିହନ ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କଲେ, ହଁ ନା ନାଇଁ? ଯେ ଦେଶର କୃଷକମାନଙ୍କୁ କ'ଣ କଲେ ସରକାର 1988 ମସିହାରେ? ସେମାନେ ଦେଶର କୃଷକମାନଙ୍କୁ ଗୋଟେ ଲାଇସେନ୍ସ ଦେଇଦେଲେ ଯେ ତମେ ଯଦି ଚାହୁଁଛ ହାଇ କ୍ୱାଲିଟିର ବିହନ ବାହାର ଦେଶରୁ ଆଣିବା ପାଇଁ, ତାହେଲେ ତମେ ଆରାମସେ ହାଇ କ୍ୱାଲିଟିର ବିହନ ଆଣିକି ତମେ ନିଜେ ନିଜର କାମ କରିପାରିବ। ଏହାର ଛୁଟ କେବେ ଦେଇଥିଲେ? 1988 ମସିହାରେ। ଏସବୁ ଦେଖ, 1963 ମସିହାରେ ଜାତୀୟ ବିହନ ନିଗମ, 1969 ମସିହାରେ ଜାତୀୟ କୃଷି କ୍ଷେତ୍ର ନିଗମ ପ୍ରତିଷ୍ଠା ତଥା 1988 ମସିହାରେ ଯେଉଁ ଖୋଲା ସାଧାରଣ ଲାଇସେନ୍ସ ଦିଆଗଲା କୃଷକମାନଙ୍କୁ ବିହନ ଆମଦାନୀ ପାଇଁ, ଏସବୁ ଜିନିଷ ଉପରେ ତମେ ଅଧିକରୁ ଅଧିକ ଫୋକସ୍ କର। ଏସବୁ ବିଟ୍ କ୍ୱେଶ୍ଚିନରେ ପଚାରି ପାରେ। ତା ସହିତ 2013-14 ମସିହା ସୁଦ୍ଧା ଅଧିକ ଅମଳକ୍ଷମ ଧାନ ଚାଷ 43.9 ନିୟୁତ ହେକ୍ଟର ଜମିକୁ ବୃଦ୍ଧି ପାଇଛି। ଏବେ କ'ଣ ହେଉଛି? ଏବେ ପ୍ରାୟ ସମସ୍ତେ କ'ଣ କରୁଛନ୍ତି? ଧାନ ଚାଷ କରୁଛନ୍ତି, because ଏଥିରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଲୋକମାନଙ୍କୁ ସବସିଡି ଦଉଛି, ବିହନ ଦଉଛି, ତା ସହିତ କମ ମୂଲ୍ୟରେ ପିଡ଼ିଆ ମଧ୍ୟ ଯୋଗାଇ ଦଉଛି, ଯାହାଫଳରେ କ'ଣ ହେଉଛି? ଆମର ଯୋଉ ଧାନର ଅମଳକ୍ଷମ ଧାନ ଚାଷ କେତେ ନିୟୁତ ହେକ୍ଟର ଜମିକୁ ବୃଦ୍ଧି ପାଇଛି ନା 43.9 ନିୟୁତ ହେକ୍ଟର ଜମିକୁ ବୃଦ୍ଧି ପାଇଯାଇଛି। ଆଗ ଏତେ ଜମିରେ ଚାଷ କରୁନଥିଲେ ଧାନ, କିନ୍ତୁ ଏବେ ଧାନ ଚାଷର ପରିମାଣ 43.9 ନିୟୁତ ହେକ୍ଟର ଜମିକୁ ବୃଦ୍ଧି ପାଇଛି। ଠିକ ସେମିତି ଗହମ ଚାଷ ପାଇଁ 90%ରେ ଏହି କିସମ ବିହନ ବ୍ୟବହାର କରାଯାଉଥିବା ବେଳେ ଧାନ ଚାଷ ଅଞ୍ଚଳରେ 75% ଏହି ବିହନର ପ୍ରୟୋଗ କରାଯାଉଛି। କେଉଁ ବିହନ ନା ଆମର ଯୋଉ ଅଧିକ ଅମଳକ୍ଷମ ବିହନ ଅଛି ଯାହା ସବୁ, ହଁ ନା ନାଇଁ? ତାପରେ 2 ନମ୍ବର ପଏଣ୍ଟ ସେ କ'ଣ କହିଲା ନା ରାସାୟନିକ ସାରର ବ୍ୟବହାର। ଆମେ ତ ବିହନ ବିଷୟରେ ପଢିଥିଲେ ଯେ ଆମେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରୁଛନ୍ତି, ଯୋଉଟାକି ଆମକୁ ଅଧିକ ଉତ୍ପାଦନକ୍ଷମ କରାଉଛି। ତା ସହିତ ଆଉ ଗୋଟେ ଜିନିଷ କ'ଣ ହେଲା ସବୁଜ ବିପ୍ଳବକୁ ତ୍ୱରାନ୍ୱିତ କଲା ନା ରାସାୟନିକ ସାରର ବ୍ୟବହାର। ରାସାୟନିକ ସାର ମାନେ କ'ଣ? ୟୁରିଆ, ପୋଟାସ, ହଁ ନା ନାଇଁ? ଏସବୁ ଯୋଉ ଆମର ରାସାୟନିକ ସାର ଅଛି, ଏଗୁଡ଼ାକ ପକେଇବା ଦ୍ୱାରା କ'ଣ ହେଇଛି? ଧାନ କିମ୍ବା ଗହମ ଯାହା ବି କିଛି ଆମର କୃଷିଜାତ ଦ୍ରବ୍ୟ ଅଛି, ତାର ଉତ୍ପାଦନ କ୍ଷମତା କ'ଣ ହୁଏ ନା ବଢିଯାଏ। ଏବେ ହାଇ ଇଲ୍ଡ ଭେରାଇଟିର ସିଡ୍ସ ଆମେ ବ୍ୟବହାର କଲେ କିମ୍ବା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିସାରିଲା ପରେ ସେ ଯେତିକି ଦେବା କଥା, ତା ସହିତ ଯଦି ଆମେ ଆଉ ଟିକେ ରାସାୟନିକ ସାର ଦେଇ ଦଉଛନ୍ତି, ତାହେଲେ ସିଏ ଆଉ ଟିକେ ଭଲ ଭାବରେ କ'ଣ କରେ ନା ତାର ଉତ୍ପାଦନ କ୍ଷମତାକୁ ବଢ଼ାଇଥାଏ। ଏକ ଆକଳନ ଅନୁସାରେ 1 ଟନ୍ ସାର ପ୍ରୟୋଗ ଫଳରେ ଯେଉଁ ଅତିରିକ୍ତ ଉତ୍ପାଦନ ସମ୍ଭବ, ତାହା 4 ହେକ୍ଟର ଚାଷ ଜମିର ଉତ୍ପାଦନ ସହ ସମାନ, ହଁ ନା ନାଇଁ? ଆମେ ଯଦି 1 ଟନ୍, କେତେ 1 ଟନ୍ ଆମେ ଯଦି ରାସାୟନିକ ସାର ପ୍ରୟୋଗ କରିଦଉଛନ୍ତି ଗୋଟିଏ ହେକ୍ଟର ଜମିରେ, ତାହେଲେ ତାହା କେତେ ହେକ୍ଟର ଜମିର ଆମ ଟିକେ ଚାଷ ଦେଇଦବ? 4 ହେକ୍ଟର ଜମିର ଉତ୍ପାଦନ ଆମ ଟିକେ ସିଏ ଦେଇଦବ, ଗୋଟେ ହେକ୍ଟର ଜମି, ହଁ ନା ନାଇଁ? ତ ତେଣୁକରି ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଆମେ ଏଇ ଗୋଟେ ହେକ୍ଟର ଜମିରେ 4 ହେକ୍ଟର ଜମିର ଚାଷ କରିପାରିବା। 1970 ଦଶକରେ ଏହି ସାରର ପ୍ରୟୋଗ ହେକ୍ଟର ପିଛା 16 କିଲୋଗ୍ରାମ ଥିଲାବେଳେ 2011-12ରେ ଏହା ବୃଦ୍ଧି ପାଇ 141.3 କିଲୋଗ୍ରାମ ହେଇଯାଇଛି। ହେକ୍ଟର ପିଛା କ'ଣ ହଉଥିଲା 1970 ଦଶକରେ? ଆମର ହେକ୍ଟର ପିଛା କେବଳ 16 କିଲୋଗ୍ରାମ ଆମେ କ'ଣ କରୁଥିଲେ? ରାସାୟନିକ ସାର ପ୍ରୟୋଗ କରୁଥିଲେ। କେତେ? 16 କିଲୋଗ୍ରାମ। କିନ୍ତୁ ଏବେ ଆମର 2011-12ରେ ତାହା କେତେ ହେଇଯାଇଛି? 141.3 କିଲୋଗ୍ରାମକୁ ବୃଦ୍ଧି ପାଇଛି। କ'ଣ? ଆମର ଯୋଉ ରାସାୟନିକ ସାରର ପ୍ରୟୋଗ, ହଁ ନା ନାଇଁ? ସରକାର ସାର ପାଇଁ ଦେଉଥିବା ସବସିଡି। ସବସିଡି ମାନେ କ'ଣ ରେ ପିଲାମାନେ? ଛୁଟ। ଛୁଟ ମାନେ କ'ଣ ନା ମନେକର ଗୋଟିଏ ପିଡ଼ିଆ ବସ୍ତା ଏଇଟା ହେଲା, ଏଇଟା ଗୋଟିଏ ପିଡ଼ିଆ ବସ୍ତା, ଏଇଟା ଦାମ ହଉଛି ମନେକର 1000 ଟଙ୍କା। ଏଇଟା କେତେ? 1000 ଟଙ୍କା। ସରକାର କ'ଣ କଲା? ଆଇରେ 200 ଟଙ୍କା ଛୁଟ କରିଦେଲା। ମାନେ ତମର ଇଏ ପିଡ଼ିଆ ବସ୍ତାଟା କେତେରେ ମିଳିବ ନା 800 ଟଙ୍କାରେ ମିଳିବ। ତ ଲୋକମାନେ ଖୁସି ହେବେ ନା ନାହିଁ? ଯୋଉଟା ମୋତେ 1000 ଟଙ୍କାରେ ଯୋଉ ପିଡ଼ିଆଟା ମିଳୁଥିଲା, ସେଇଟା ଯଦି ମୋତେ 800 ଟଙ୍କାରେ ମିଳୁଛି, ତାହେଲେ ନିହାତି ଭାବରେ ମୁଁ ସେ ପିଡ଼ିଆ କିଣିବି ଏବଂ ମୋ ଜମିରେ ପକେଇବି, ଯାହାଦ୍ୱାରା ମୋ ଜମିର ଉତ୍ପାଦନ କ୍ଷମତା ବଢ଼ିବ।
ତ ସରକାର ଏଇ ସବସିଡି ଦେଇକିନା କ'ଣ କରୁଛନ୍ତି ନା ରାସାୟନିକ ସାର ପ୍ରୟୋଗର ବ୍ୟବହାରକୁ ବଢ଼ଉଛନ୍ତି, ହଁ ନା ନାଇଁ? ପାରମ୍ପରିକ ବିହନ ତୁଳନାରେ ଅଧିକ ଅମଳକ୍ଷମ ବିହନ ଅଧିକ ରାସାୟନିକ ସାର ଆବଶ୍ୟକ କରୁଥିବାରୁ ଉକ୍ତ ସାରର ଚାହିଦା ବୃଦ୍ଧି ପାଇଛି। ଆମେ ଯେହେତୁ ଏବେ କ'ଣ କରୁଛନ୍ତି, ଅଧିକ ଅମଳକ୍ଷମ ବିହନ ପ୍ରୟୋଗ କରୁଛନ୍ତି, ତାକୁ କ'ଣ ଯେତେ ସୁକୁମାରୀ ବିହନ ସେତେ ତାକୁ କ'ଣ ଦରକାର? ଅଧିକ ପ୍ରୋଟିନ ଦରକାର, ଅଧିକ ସାର ଦରକାର, ଅଧିକ ରାସାୟନିକ ସାର ଦରକାର। ତେଣୁକରି କ'ଣ ହଉଛି, ରାସାୟନିକ ସାରର ଚାହିଦା ମଧ୍ୟ ଏବେ ବଢ଼ିବାରେ ଲାଗିଛି। ଆଉ ଏଇ ସବୁ କାରଣରୁ ଅଧିକ ଅମଳକ୍ଷମ ବିହନ ତଥା ରାସାୟନିକ ସାରର ବ୍ୟବହାର ଯୋଗୁଁ ଆମ ଦେଶରେ କ'ଣ ହେଇଛି, କୃଷି କ୍ଷେତ୍ରରେ ଏକ ବିପ୍ଳବ ଦେଖାଯାଇଛି, ଯାହାଫଳରେ ଆମର ସବୁଜ ବିପ୍ଳବ ସୃଷ୍ଟି ହେଇଛି। ନେକ୍ସଟ କାରଣ କ'ଣ ପିଲେ? ନେକ୍ସଟ ହଉଛି ଜଳସେଚନର ସୁବିଧା। କୃଷି କ୍ଷେତ୍ର ପାଇଁ ଏକ ମୁଖ୍ୟ ଉପାଦାନ କ'ଣ? ଜଳ। ଆମେ କୃଷି କ୍ଷେତ୍ରରେ ଯେକୌଣସି କାର୍ଯ୍ୟ କରିବା ପାଇଁ କ'ଣ ହଉଛି, ଜଳ ନିହାତି ଭାବରେ। ଆମେ ବଞ୍ଚିବା ପାଇଁ ଯେମିତି ଜଳ ଦରକାର, ଆମ ଉଦ୍ଭିଦ ଜଗତ ମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ଠିକ ସେମିତି ଜଳ ଦରକାର। ତ କୃଷି କ୍ଷେତ୍ରରେ ଆମେ କ'ଣ କରୁଛନ୍ତି, ଯୋଉ ଉଦ୍ଭିଦ ଜଗତକୁ ଆମେ ତିଷ୍ଠି ରଖିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ତାହିଁରୁ ଆମେ ଅମଳକ୍ଷମ ଜିନିଷ ଉତ୍ପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ନିହାତି ଭାବରେ ଜଳର ଅତ୍ୟନ୍ତ ଆବଶ୍ୟକ ଅଛି। ତ କୃଷି କ୍ଷେତ୍ରରେ ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ପାଇଁ ଜଳସେଚନ ଏକ ପ୍ରମୁଖ ଉପାଦାନ ହୋଇଥାଏ, ହଁ ନା ନାହିଁ? କୃଷି ଉତ୍ପାଦିତା ବୃଦ୍ଧି କରିବାରେ ଜଳ ନିହାତି ଭାବେ ଦରକାର, ହଁ ନା ନାହିଁ? ଜଳ ନାହିଁ ତ କୃଷି ହେଇପାରିବ ନାହିଁ। ଭାରତରେ ନିଟ୍ ଆବାଦୀ ଜମିର ପରିମାଣ 141 ନିୟୁତ ହେକ୍ଟର। ନିଟ୍ ଆବାଦୀ ଜମିର ପରିମାଣ କେତେ ନା 141 ହେକ୍ଟର ନିୟୁତ ହେକ୍ଟର, ହଁ ନା ନାହିଁ? ଏହା ମଧ୍ୟରୁ 114 ହେକ୍ଟର ଜମିରେ ଜଳସେଚନ ସୁବିଧା ହୋଇପାରିବ, ହଁ ନା ନାହିଁ? 1950-51ରେ ଦେଶରେ ନିଟ୍ ଜଳସେଚିତ ଜମିର ପରିମାଣ କେତେ ଥିଲା? 22.6 ନିୟୁତ। ଏଗୁଡ଼ା ସବୁ ବିଟ୍ କ୍ୱେଶ୍ଚନ ପଚାରିବ। 22.6 ନିୟୁତ ହେକ୍ଟର ଥିଲାବେଳେ 2012-13 ମସିହା ସୁଦ୍ଧା ଏହା 66.103 ନିୟୁତ ହେକ୍ଟରକୁ ବୃଦ୍ଧି ପାଇଛି। 22ରୁ କେତେ ହେଇଯାଇଛି ନା ସିଏ 66, ମାନେ ଆମର ଏତିକି ଜମିରେ 22 ନିୟୁତ ହେକ୍ଟରରେ ଜମିରେ କେବେ 2000 ସରି 1950-51ରେ କେବଳ ଜଳସେଚନ ହେଉଥିଲା, କିନ୍ତୁ ଏବେ 2012-13ରେ ତାହା ବୃଦ୍ଧି ପାଇକିନା କ'ଣ ହେଇଯାଇଛି ନା 66 ନିୟୁତ ହେକ୍ଟର ଜମିରେ ଆମେ ଜଳସେଚନ କରିପାରୁଛନ୍ତି, ହଁ ନା ନାଇଁ? ଆମେ ଏବେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ବୋରୱେଲ ଖୋଲେଇକିନା କିମ୍ବା କୂଅ ଖୋଳେଇକିନା। ଏପଟେ ଆମର କତୁରଟା ଲାଇନରେ ଦେଖ, ଜଳସେଚନ ପାଇଁ କେନାଲ ସୁବିଧା ନଥିବାରୁ ସରକାର କ'ଣ କରିଛି, ସେମାନଙ୍କୁ କୂଅ ଖୋଳେଇବାର ସୁବିଧା ଦେଇଛି, ହଁ ନା ନାଇଁ? ସରକାର ପଇସା ଦଉଛନ୍ତି, ତମେ କୂଅ ଖୋଳାଅ ଏବଂ ଏପଟେ ଚାଷ କର ବୋଲି, ହଁ ନା ନାଇଁ? ତ ଏହା ଦ୍ୱାରା କ'ଣ ହଉଛି, ଭୂତଳ ଜଳକୁ ଆମେ ବିନିଯୋଗ କରିପାରୁଛୁ, ହଁ ନା ନାଇଁ? ଭୂତଳ ଜଳକୁ ବିନିଯୋଗ କରିକିନା ଆମେ କୃଷି କ୍ଷେତ୍ରରେ କ୍ରାନ୍ତି ଆଣିପାରୁଛୁ, ହଁ ନା ନାଇଁ? ଏହା ଦ୍ୱାରା କ'ଣ ହଉଛି, ଆମର କୃଷି ଉତ୍ପାଦକତା ତଥା ଶସ୍ୟ ସଘନତା ଓ ମୋଟ ଉତ୍ପାଦନରେ ଆମର କ'ଣ ହଉଛି, ବୃଦ୍ଧି ଦେଖାଯାଉଛି। ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲେ ସିଏ? ଫସଲ ସୁରକ୍ଷା ବ୍ୟବସ୍ଥା। ଏବେ ଆମେ କ'ଣ କ'ଣ ପଢି ସାରିଲେ ନା ହାଇଲି ଭେରାଇଟି ସିଡ୍ ବା ଅଧିକ ଅମଳକ୍ଷମ ବିହନ ପଢିଲେ, ରାସାୟନିକ ସାରର ପ୍ରୟୋଗ ପଢିଲେ ଏବଂ ଜଳସେଚନ ସୁବିଧା ପଢିଲେ। ଏସବୁ କାରଣ ପାଇଁ କ'ଣ ହେଇଛି, ସବୁଜ ବିପ୍ଳବ ଦେଖାଯାଇଥିଲା। ତା ସହିତ ଫସଲ ସୁରକ୍ଷା ବ୍ୟବସ୍ଥା ଗୋଟେ ଆସିଲା। କ'ଣ? ଫସଲ ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ଅଧିକ ଅମଳକ୍ଷମ ଫସଲ ରୋଗ ଓ କୀଟ ଦ୍ୱାରା ସହଜରେ ଆକ୍ରାନ୍ତ ହୋଇଥାନ୍ତି। ଯେଉଁ ଫସଲ ଗୁଡ଼ିକ ଆମକୁ ଅଧିକ ଉତ୍ପାଦନ କ୍ଷମତା ଦେଇଥାନ୍ତି, ସେମାନେ ସେତିକି ହିଁ ରୋଗ ଦ୍ୱାରା ଅଧିକରୁ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ଏଥିପାଇଁ ସମୟରେ କୀଟନାଶକ ଔଷଧ ପ୍ରୟୋଗ କରିବା ଆବଶ୍ୟକ, ହଁ ନା ନାଇଁ? ଆମର ଯୋଉ ଜମିରେ ଆମର ଚାଷ କରୁଛନ୍ତି, ହଁ ନା ନାଇଁ, ତାହିଁରେ ମେ ବି ବିଭିନ୍ନ ପ୍ରକାର ଯେମିତିକି ଆମେ କହୁଛନ୍ତି କ'ଣ ଝିଣ୍ଟିକା ମାନେ ଲାଗିଯାଆନ୍ତି କିମ୍ବା ବିଭିନ୍ନ ପ୍ରକାର କୀଟ ଲାଗିଯାଆନ୍ତି, ଯାହାଫଳରେ ଆମର କ'ଣ ହୁଏ, ଫସଲ ଖରାପ ହେଇଯାଏ। ବିଭିନ୍ନ ବିଭିନ୍ନ ପ୍ରକାର କୀଟମାନଙ୍କ ଦ୍ୱାରା ଆମ ଫସଲ କ'ଣ ହେଇଯାଇଥାଏ, ନଷ୍ଟ ହୋଇଯାଇଥାଏ। କିନ୍ତୁ ସରକାର ଏବେ କ'ଣ କରିଛନ୍ତି, ଏଇ ଯୋଉ ସବୁ ଅସୁବିଧା ଦେଖାଯାଉଛି ଯେ କୀଟମାନେ ଲାଗିଯାଆନ୍ତି, ଆମ ଫସଲକୁ ସେମାନେ ନଷ୍ଟ କରିଯାଆନ୍ତି, ତା ପରିବର୍ତ୍ତେ କ'ଣ କରନ୍ତି ସରକାର ନା ବିଭିନ୍ନ ପ୍ରକାର କୀଟନାଶକ ଔଷଧର ପ୍ରୟୋଗ ସେମାନେ କରିବା ପାଇଁ କୃଷକମାନଙ୍କୁ କ'ଣ କରିଥାନ୍ତି, ପ୍ରୋତ୍ସାହିତ କରିଥାନ୍ତି, ଟ୍ରେନିଂ ଦେଇଥାନ୍ତି ଏବଂ ସାହାଯ୍ୟ ବି କରିଥାନ୍ତି। ଯାହାଫଳରେ କ'ଣ ହଉଛି, ଆମେ ବିଭିନ୍ନ ପ୍ରକାର ଫସଲ ସୁରକ୍ଷା ବ୍ୟବସ୍ଥା ତଥା କୀଟନାଶକ ଔଷଧ ପ୍ରୟୋଗ କରିକିନା କ'ଣ କରୁଛନ୍ତି, ଆମ ଦେଶରେ ଯୋଉ ଖାଦ୍ୟ ନଷ୍ଟ ହଉଥିଲା କିମ୍ବା ଆମର ଯୋଉ ଉତ୍ପାଦନ ହ୍ରାସ ପାଉଥିଲା ତାକୁ ଆମେ ରୋକି ପାରିଛନ୍ତି। ତାପରେ ସବୁଜ ବିପ୍ଳବ ପରଠାରୁ ଏହାର ବ୍ୟବହାରରେ ବୃଦ୍ଧି ଦେଖାଯାଇଛି। ଯୋଉ କୀଟନାଶକ ଔଷଧ ବ୍ୟବହାର ଆମର ହଉଛି, ସବୁଜ ବିପ୍ଳବ ପରେ ତାର କ'ଣ ହେଇଛି, ବୃଦ୍ଧି ଦେଖାଯାଇଛି। ରୋଗ ପୋକ ପ୍ରତିରୋଧ କ୍ଷମ ବିହନ ଉତ୍ପାଦନ କରାଯିବା, ବିହନ ବିଶୋଧନ, ଔଷଧ ସେଚନ, ପଙ୍ଗପାଳ ନିରାକରଣ ଇତ୍ୟାଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରକାର ଦେଶ ସାରା 14ଟି ଫସଲ ସୁରକ୍ଷା କେନ୍ଦ୍ର ସ୍ଥାପନ କରିଛନ୍ତି। କେତୋଟି ଫସଲ ସୁରକ୍ଷା କେନ୍ଦ୍ର ଦେଶ ସାରା ସ୍ଥାପନ କରିଛନ୍ତି ସରକାର ନା 14ଟି ଫସଲ ସୁରକ୍ଷା କେନ୍ଦ୍ର ସ୍ଥାପନ କରିଛନ୍ତି। ଏବେ ମେ ବି ସେଇଟା ବୃଦ୍ଧି ପାଇଥିବ, କିନ୍ତୁ ତମର ରିସେଣ୍ଟ ଡାଟା ହିସାବରେ ସେଇଟା କେତେ ଅଛି? 14ଟି ଫସଲ ସୁରକ୍ଷା କେନ୍ଦ୍ର, ଯୋଉଠିକି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଏ, ସେମାନଙ୍କୁ ମାନେ ମାଗଣାରେ କ'ଣ କରାଯାଏ ନା କୀଟନାଶକ ଔଷଧ ସବୁ ଯୋଗାଇ ଦିଆଯାଏ, ହଁ ନା ନାଇଁ? ସେମାନଙ୍କୁ ସୂଚନା ଦିଆଯାଏ ଯେ ଏଇ ପୋକ ଲାଗିଲେ ତମକୁ ଏଇ କୀଟନାଶକ ଔଷଧ ଲଗେଇବାର ଅଛି। ତ ଏସବୁ ଟ୍ରେନିଂ ସେମାନଙ୍କୁ ଦିଆଯାଏ କୋଉଠି ନା ଫସଲ ସୁରକ୍ଷା କେନ୍ଦ୍ର, ହଁ ନା ନାଇଁ? ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲା? ଯାନ୍ତ୍ରିକୀକରଣ ମାନେ ମେସିନାଇଜେସନ, ହଁ ନା ନାଇଁ?
ତ ଆଧୁନିକ କୃଷି ପ୍ରଣାଳୀ ଯାନ୍ତ୍ରିକରଣ ଏକ ପ୍ରଧାନ ଅଙ୍ଗ। ଏବେ ଦେଖୁଛ, ଧାନ ମଳିବା ହଉ କିମ୍ବା ଧାନ କାଟିବା ହଉ କିମ୍ବା ଧାନ ବୁଣିବା ହଉ କିମ୍ବା ଧାନ ରୋଇବା ହଉ, ସବୁଥିରେ ଆମେ କ'ଣ କରୁଛନ୍ତି ନା ମସିନ୍ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆମର କ'ଣ ହେଉଛି, କାର୍ଯ୍ୟ ମାନେ କାର୍ଯ୍ୟ କରିବାର କ୍ଷମତା କ'ଣ ହେଇଛି, ବୃଦ୍ଧି ପାଇଛି, ହଁ ନା ନାଇଁ? ଗୋଟିଏ ଦିନରେ ଆମେ ଯଦି ପୁରାତନ କୌଶଳ ବା ଦାରେ ଧାନ କାଟି କାଟି ଆମେ କ'ଣ କରୁଥିଲେ, ଗୋଟେ ଦିନରେ ଆମେ ଗୋଟେ ବିଲ ହିଁ କାଟି ପାରୁଥିଲେ। କିନ୍ତୁ ଏବେ କ'ଣ ହେଉଛି, ଯାନ୍ତ୍ରିକ ପ୍ରୟୋଗ ଦ୍ୱାରା ଆମେ ଗୋଟେ ଦିନରେ ଗୁଡ଼ାଏ ବିଲର ଧାନ କାଟି ପାରୁଛନ୍ତି, ଧାନ ମଳି ପାରୁଛନ୍ତି କିମ୍ବା ଧାନ ରୋଇ ପାରୁଛନ୍ତି, ଯାହା ବି କିଛି କରିପାରୁଛନ୍ତି। ତ କୃଷି କ୍ଷେତ୍ରରେ ଆମର କ'ଣ ହେଉଛି, ଯାନ୍ତ୍ରିକରଣ ଦ୍ୱାରା ଆମର ଯେଉଁ କୃଷି କ୍ଷେତ୍ରରେ ଯାହା ବି କିଛି ଆମେ ଉତ୍ପାଦନ ପ୍ରକ୍ରିୟା ଅଛି, ତାହା ସ୍ପିଡ ଅପ୍ ହେଇଯାଉଛି ବା ତ୍ୱରାନ୍ୱିତ ହେଇଯାଉଛି, ଯାହାଫଳରେ ଆମର କ'ଣ ହେଉଛି ନା କୃଷି ଉତ୍ପାଦକତା ବଢ଼ିବାରେ ଲାଗିଛି ଏବଂ ସବୁଜ ବିପ୍ଳବକୁ ଏହା କ'ଣ କରିଛି, ଏକ୍ସିଲେରେଟ୍ କରିଛି ବା ତ୍ୱରାନ୍ୱିତ କରିଛି। ଯାନ୍ତ୍ରିକୀକରଣ କହିଲେ କୃଷି କ୍ଷେତ୍ରରେ ଟ୍ରାକ୍ଟର, ପମ୍ପସେଟ୍, ଶସ୍ୟ କଟା ହେଲା, ଶସ୍ୟ କଟା ଯନ୍ତ୍ର ଆଦି ଆଧୁନିକ ଯନ୍ତ୍ର ବ୍ୟବହାରକୁ ବୁଝାଇଥାଏ। ଏହା କୃଷି ଉତ୍ପାଦକତାକୁ ବଢ଼ାଇଥାଏ। ସବୁଜ ବିପ୍ଳବ ପରେ ଆମ ଦେଶରେ ଏହାର ବ୍ୟବହାର ବଢ଼ିଛି। ନବମ ଯୋଜନା 1997 2002 କାଳରେ ଦେଶରେ ମୋଟ 12 ଲକ୍ଷ ଟ୍ରାକ୍ଟର ବିକ୍ରି ହେଇଛି। କେବେ? 1997ରୁ 2002 ମସିହାରେ। କେବଳ 2010-11ରେ କେତେ ଲକ୍ଷ ଟ୍ରାକ୍ଟର ବିକ୍ରି ହେଇଛି? 5 ଲକ୍ଷ 5.45 ଲକ୍ଷ ଟ୍ରାକ୍ଟର ବିକ୍ରି ହେଇଛି। କେବେ? 2010-11ରେ। କିନ୍ତୁ ଯେଉଁ ଆମ ନବମ ଯୋଜନା ଥିଲା 1957ରୁ 97ରେ 2002, ଆମର ଯେଉଁ ପଞ୍ଚବାର୍ଷିକ ଯୋଜନା ହେଉଛି, 97ରୁ 98, 98ରୁ 99, 99ରୁ ଆମ 2000, 2000 2001, 2000ରୁ 2002, ଏଇ 5 ବର୍ଷର ଆମର ଯେଉଁ ଯୋଜନା ଥିଲା, 5 ବର୍ଷିଆ ଯୋଜନା, ନବମ ପଞ୍ଚବାର୍ଷିକ ଯୋଜନା, ସେଠି 12 ଲକ୍ଷ ଟ୍ରାକ୍ଟର ବିକ୍ରି ହେଇଥିଲା। ଏବଂ 2010-11ରେ, କେବଳ 2010-11 ମସିହାରେ ଆମର 5.45 ଲକ୍ଷ ଟ୍ରାକ୍ଟର ବିକ୍ରି ହୋଇଥିଲା। କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ଶକ୍ତିର ଉତ୍ସ ମଧ୍ୟରେ ଏହା 42% ଅଟେ। କ'ଣ? ଯାନ୍ତ୍ରିକୀକରଣ, ହଁ ନା ନାଇଁ? ବିଶେଷ କରି ପଞ୍ଜାବ, ହରିୟାଣା, ୟୁପିର ପଶ୍ଚିମାଞ୍ଚଳରେ ଚକବନ୍ଦୀ କାର୍ଯ୍ୟକୁ ଫଳବର୍ତ୍ତୀ ଭାବେ ଲାଗୁ କରାଯାଇ ଯନ୍ତ୍ରପାତିର ବ୍ୟବହାରକୁ ସହଜ କରାଯାଇଛି। ଚକବନ୍ଦୀ ମାନେ କ'ଣ? ପୁରା ତାଙ୍କ ପାଖରେ ଗୋଟିଏ ବଡ଼ ବଡ଼ ଜମି ରହିବ, ହଁ ନା ନାଇଁ? ଗୋଟେ ବଡ଼ ଜମି ରହିବ, ସେଇଠି ତାଙ୍କେ କ'ଣ କରିପାରିବେ? ବଡ଼ ବଡ଼ ମସିନକୁ ୟୁଜ୍ କରିପାରିବେ। ଆମର ଏଇଠି କ'ଣ ଅଛି? ବହୁତ ଛୋଟ ଛୋଟ ଜମି। କିନ୍ତୁ ସେଇଠି କ'ଣ ଅଛି? ଚକବନ୍ଦୀ ହିସାବରେ କ'ଣ କରୁଛନ୍ତି ତାଙ୍କେ ବଡ଼ ବଡ଼ ଜମିକୁ ଏକାଠି କରିକିନା କ'ଣ କରୁଛନ୍ତି? ଚାଷ କରୁଛନ୍ତି, ଯାହାଫଳରେ ତାଙ୍କେ କ'ଣ କରୁଛନ୍ତି, ସେଠି ଆଧୁନିକ ଯନ୍ତ୍ରପାତିକୁ ବ୍ୟବହାର କରିପାରୁଛନ୍ତି। ବଡ଼ ବଡ଼ ଟ୍ରାକ୍ଟର, ମସିନ ସବୁ ବ୍ୟବହାର କରିକିନା ନିଜ ଉତ୍ପାଦନ କ୍ଷମତାକୁ ବଢ଼େଇ ପାରୁଛନ୍ତି। ଏହାର କାରଣ, ଏହା ଫଳରେ କ'ଣ ହେଉଛି? ଆମ ସବୁଜ ବିପ୍ଳବର ଯେଉଁ ତ୍ୱରାନ୍ୱିତ ପ୍ରଭାବ ତାହା ଦେଖାଯାଇଛି, ହଁ ନା ନାଇଁ? ସରକାର ଏଥିପାଇଁ ବ୍ୟାଙ୍କରେ ଋଣ ଏବଂ ସବସିଡି ବ୍ୟବସ୍ଥା ମଧ୍ୟ କରିଛନ୍ତି, ହଁ ନା ନାଇଁ? ଲୋକମାନଙ୍କୁ ଟ୍ରାକ୍ଟର କିଣିବା ପାଇଁ ଋଣ ଦିଅନ୍ତି, ବିଭିନ୍ନ ପ୍ରକାର ସବସିଡି ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି, ଯାହାଫଳରେ କ'ଣ ହେଉଛି? ଆମ ସବୁଜ ବିପ୍ଳବ ତ୍ୱରାନ୍ୱିତ ହୋଇଛି। ନେକ୍ସଟ ପଏଣ୍ଟ କ'ଣ କହିଲା ନା ଚାଷ ପଦ୍ଧତିରେ ଉନ୍ନତି। ଆମେ କ'ଣ କରୁଛନ୍ତି ଏବେ? ଧାଡ଼ି ଚାଷ ଅଛି, ସିଞ୍ଚା ଜଳସେଚନ, ଏସବୁ ଜିନିଷ ଗୁଡ଼ା ଆମର କ'ଣ ହେଉଛି? ଚାଷ ପଦ୍ଧତିରେ ଯାଉଛି। ତ ଚାଷ ପଦ୍ଧତି କହିଲେ ମୃତ୍ତିକା ପ୍ରସ୍ତୁତି, ହଁ ନା ନାଇଁ? ମୃତ୍ତିକାରେ କୋଉ କୋଉ ସାର, କୀଟନାଶକ ଔଷଧ ପକେଇକିନା କ'ଣ କରୁଛନ୍ତି? ଆମେ ମୃତ୍ତିକାକୁ ଫ୍ରେଶ କରୁଛନ୍ତି, ହଁ ନା ନାଇଁ? ଶସ୍ୟ ମନୋନୟନ, କୋଉ ବିହନ ପକେଇବା, ବିହନ ଚିହ୍ନଟ କରିବା, କୋଉ ସାର ପକେଇବା, କୋଉ ଫସଲ ପରିବର୍ତ୍ତନ କରିବା, ମାନେ ଖରା ଦିନେ କୋଉଟା କରିବା, ବର୍ଷା ଦିନେ କୋଉଟା କରିବା, ହଁ ନା ନାଇଁ? ଯୋଉ ମଲ୍ଟି କ୍ରପିଂ ଆମେ କହୁଛନ୍ତି ଯାହାକୁ, ହଁ ନା ନାଇଁ? ତାପରେ ଜଳସେଚନ ଓ ପରିଚାଳନା କୁ ବୁଝାଇଥାଏ ଆମର ଯୋଉ ଚାଷ ପଦ୍ଧତି କହିଲେ, ହଁ ନା ନାଇଁ? ଆମେ କେମିତି ଜଳସେଚନ କରିବା, ସିଞ୍ଚା ଜଳସେଚନ କରିବା କି ବୁନ୍ଦା ଜଳସେଚନ କରିବା କି କୋଉ ଫସଲ ପରିବର୍ତ୍ତନ କରିବା, ବର୍ଷା ଦିନେ କ'ଣ ଚାଷ କରିବା, ଖରା ଦିନେ କ'ଣ ଚାଷ କରିବା, କୋଉ ସାର ପ୍ରୟୋଗ କରିବା, କୋଉ ବିହନ ପ୍ରୟୋଗ କରିବା ଏବଂ ମୃତ୍ତିକାକୁ କେମିତି ପ୍ରସ୍ତୁତି କରିବା, ଏସବୁ କାମ ଆମର ଚାଷ ପଦ୍ଧତିରେ ଯାଇଥାଏ। ଏହି ବ୍ୟବସ୍ଥା ସ୍ଥାନ ବିଶେଷ ଭିନ୍ନ ଭିନ୍ନ ହୋଇଥାଏ, ହଁ ନା ନାଇଁ? ଆମର ଓଡ଼ିଶାରେ ଅଲଗା ପ୍ରକାର ଚାଷ ପଦ୍ଧତି ଆମେ ବ୍ୟବହାର କରିଥାଉ, ଗୁଜୁରାଟରେ ସେମାନେ ଅଲଗା ପ୍ରକାର ଚାଷ ପଦ୍ଧତି ବ୍ୟବହାର କରିଥାନ୍ତି, ହଁ କି ନାହିଁ? ଏପରିକି ଗୋଟିଏ ସ୍ଥାନରେ ମଧ୍ୟ ଆମେ କ'ଣ କରିଥାନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ଯେମିତିକି ଆମେ ଏବେ ଆମର କ'ଣ ଚାଲିଛି? ଏବେ ଆମର ଧାନ କଟା ଚାଲିଛି। ଏବେ ଧାନ କଟି ସାରିଲେ ଆମେ କ'ଣ କରୁଛନ୍ତି? ମୁଗ ଚାଷ କରିବା। ତ ଧାନ କଟା ସରୁ ସରୁ ଆମେ କ'ଣ କରୁଛନ୍ତି? ଅଲଗା ପ୍ରକାର ଯୋଉଟାକି ଡାଲି ଜାତୀୟ ଶସ୍ୟ ଆମେ ଉତ୍ପାଦନ କରୁଛନ୍ତି। ତ ସେଇଠି କ'ଣ ହେଇଯିବ? ସେଇଟା ଆମର କ'ଣ ହଉଛି, ଗୋଟିଏ ସ୍ଥାନରେ ବି ଆମେ ବିଭିନ୍ନ ପ୍ରକାର ଚାଷ ପଦ୍ଧତି ଅବଲମ୍ବନ କରିକିନା କୃଷି ଜାତ ଦ୍ରବ୍ୟ ଉତ୍ପାଦନ କରୁଛୁ। ତ ଏହି ପଦ୍ଧତି ଚାଷୀମାନଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ଏଥିପାଇଁ ସରକାର କୃଷି ବିଦ୍ୟାଳୟ ଗୁଡ଼ିକ ପରୀକ୍ଷାଗାରରୁ ଭୂମି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। କ'ଣ? ପରୀକ୍ଷାଗାରରୁ ଭୂମି ମାନେ ତାଙ୍କେ କ'ଣ କରୁଛନ୍ତି? ଯୋଉ କୃଷି ବିଦ୍ୟାଳୟରେ ଲୋକମାନେ ବା ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ କରୁଛନ୍ତି? ସେମାନଙ୍କୁ କୃଷି ବିଦ୍ୟାଳୟରେ ତ ଗବେଷଣା କରିବାକୁ କୁହନ୍ତି ଏବଂ ସେଇ ଯୋଉ ଗବେଷଣା କରୁଛନ୍ତି ସେମାନେ, ସେଇ ଗବେଷଣାକୁ ସେମାନେ କରିବାକୁ ପଡ଼ିବ ନା କୃଷକମାନଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ ବୋଲି ସରକାର ନିର୍ଦ୍ଦେଶିତ କରିଛନ୍ତି, ଯାହାକି ପରୀକ୍ଷାଗାରରୁ ଭୂମି କାର୍ଯ୍ୟକ୍ରମରେ ଆମର ଆସୁଛି, ହଁ ନା ନାହିଁ? ଏହାଦ୍ୱାରା କେଉଁ ଜଳବାୟୁରେ କେଉଁ ଫସଲ ପାଇଁ କେଉଁ ବିହନ ବ୍ୟବହାର କରାଯିବ ଏବଂ ଜଳସେଚନ ଓ ସାର ପ୍ରୟୋଗ ମଧ୍ୟରେ ଉପଯୁକ୍ତ ସନ୍ତୁଳନ ଆଣିବା ପାଇଁ କେଉଁ ପଦ୍ଧତି ଗ୍ରହଣ କରାଯିବ ତାହା ନିରୂପଣ କରାଯାଉଛି। ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲା ନା ସିଏ ଆନୁଷ୍ଠାନିକ ଋଣର ସୁଲଭତା। ଆନୁଷ୍ଠାନିକ ମାନେ କ'ଣ? ବ୍ୟାଙ୍କ ଋଣ। ଅଣଆନୁଷ୍ଠାନିକ ମାନେ ଆମେ ଯୋଉ ଗାଁରେ ମହାଜନ ଏବଂ ସେଗୁଡ଼ା ସବୁ ପଢିଥିଲେ, ହଁ ନା ନାଇଁ? ଆମ ନିମ୍ନ ଉତ୍ପାଦକତାର କାରଣରେ ବି ତାହିଁରେ ଗୋଟେ ଯାଉଛି ଯେ ମହାଜନ ମାନେ କ'ଣ କରୁଥିଲେ ନା ଆମର ଯାହା ବି କିଛି ଆୟ ହଉଥିଲା ତାର ସବୁ ପରିମାଣ ସେ କ'ଣ କରୁଥିଲେ, ଇଣ୍ଟରେଷ୍ଟ ହିସାବରେ ନେଇଯାଉଥିଲେ, ଯାହାଫଳରେ ଆମ ପାଖରେ କିଛି ରହୁନଥିଲା। କିନ୍ତୁ ଆନୁଷ୍ଠାନିକ ଋଣ ଯଥା ବ୍ୟାଙ୍କ ଋଣ ପାଇବା ଦ୍ୱାରା କୃଷକମାନେ କ'ଣ ହଉଛି, କମ ସୁଧ ହାରରେ କ'ଣ ପାଉଛନ୍ତି, ସେମାନେ ଋଣ ପାଉଛନ୍ତି ଏବଂ ସେଇ ଋଣକୁ ବ୍ୟବହାର କରିକି, ଋଣ ଟଙ୍କାକୁ ବ୍ୟବହାର କରିକିନା ସେମାନେ କୃଷି କ୍ଷେତ୍ରରେ ନିଜର ଉତ୍ପାଦକତାକୁ ବଢ଼ାଉଛନ୍ତି। ନୂତନ କୃଷି କୌଶଳ ପ୍ରୟୋଗ ପାଇଁ ପର୍ଯ୍ୟାପ୍ତ ଅର୍ଥ ଦରକାର ପଡ଼ିଥାଏ। ପୂର୍ବରୁ ଚାଷୀମାନେ ଋଣ ପାଇଁ ଗ୍ରାମ ମହାଜନ ଓ ସାହୁକାର ଉପରେ ନିର୍ଭର କରୁଥିଲେ। ଏଣିକି ବ୍ୟାଙ୍କ ଏବଂ ଗ୍ରାମ୍ୟ ବ୍ୟାଙ୍କ, ସମବାୟ ବ୍ୟାଙ୍କ ଇତ୍ୟାଦି ଆର୍ଥିକ ଅନୁଷ୍ଠାନିକ କୃଷି ପାଇଁ ରିହାତି ସୁଧରେ ଋଣ ବ୍ୟବସ୍ଥା କରୁଛନ୍ତି। 2015-16 ବଜେଟରେ କୃଷି ଋଣ 4% ସୁଧ ହାରରେ 8.5 କୋଟି ଧାର୍ଯ୍ୟ କରାଯାଇଥିବା ବେଳେ 2020-21 ବଜେଟ ପ୍ରସ୍ତାବନାରେ ଏହା 15 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ଦେଖ, 8.5 କୋଟି କୋଉଠି, 15 ଲକ୍ଷ କୋଟି କୋଉଠି, ହଁ ନା ନାଇଁ? ତ ଏବେ କ'ଣ କରାଯାଉଛି ନା ସରକାର ମଧ୍ୟ କ'ଣ କରୁଛି, କୃଷି ଋଣକୁ ପ୍ରୋତ୍ସାହନ ଦେବା ପାଇଁ ସେ ଲୋକମାନଙ୍କୁ ଅଧିକରୁ ଅଧିକ କୃଷି ଋଣ ଦେବାକୁ ଇଚ୍ଛା କରୁଛି, ଯାହାକି କମ ସୁଧ ହାରରେ, ଯେଉଁଟାକି କହୁଛି ସେ 4% ସୁଧ ହାର, ହଁ ନା ନାଇଁ? 8.5 କୋଟି ଥିଲା କେବେ ନା 2015-16 ବଜେଟ, କିନ୍ତୁ 2020-21ରେ ତାହା କେତେ ହେଇଯାଇଛି ନା 15 ଲକ୍ଷ କୋଟିକୁ ବୃଦ୍ଧି କରାଯାଇଛି, ହଁ ନା ନାଇଁ? ଠିକ ସେମିତି ସଂଗ୍ରହ ଓ ସହାୟକ ଦର, ଚାଷୀମାନେ ଯେପରି ତାଙ୍କର ଉତ୍ପାଦିତ ଦ୍ରବ୍ୟ ପାଇଁ ଉଚିତ ମୂଲ୍ୟ ପାଆନ୍ତି ସେ ଦିଗରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ 1964 ମସିହାରେ କୃଷି ସହାୟକ ନୀତି ସମଗ୍ର ଦେଶ ପାଇଁ ପ୍ରଣୟନ କରାଯାଇଥିଲା। ଯେ ଯଦି ମନେକର ଚାଷରେ ଅଧିକ ଜିନିଷ ଉତ୍ପାଦନ ହେଇଗଲା, ମନେକର ଅଧିକ ମୋର ଧାନ ଉତ୍ପାଦନ ହେଇଗଲା, ମାର୍କେଟରେ ସେଟା ବିକ୍ରି ହେଲାନି, ତ ମୋର ଜିନିଷ ତ ମାର୍କେଟରେ ବିକ୍ରି ହେଲାନି, ଏବେ କିଏ କିଣିବ ନା ସେଟା ସରକାର କିଣିବେ। ସରକାର କିଣିବେ ଏବଂ ସରକାର ଉଚିତ ମୂଲ୍ୟରେ କିଣିବେ, ହଁ ନା ନାଇଁ? ତ ସେଥିପାଇଁ ସରକାର କ'ଣ କଲେ ନା କୃଷି ସହାୟକ ନୀତି ସମଗ୍ର ଦେଶ ପାଇଁ କେବେ ଗଠନ କରିଥିଲେ ନା 1964 ମସିହାରେ ଗଠନ କରିଥିଲେ। ଚାଷୀ ଅଧିକ ଉତ୍ପାଦନ କରି ଯେପରି କ୍ଷତିଗ୍ରସ୍ତ ନୁହେଁ ତାହା ଦେଖିବା ଏହି ନୀତିର ଉଦ୍ଦେଶ୍ୟ ଥିଲା। ଅଧିକ ଉତ୍ପାଦନ ପାଇଁ ଚାଷୀଙ୍କୁ ପ୍ରେରଣା ଦେବା ଉଦ୍ଦେଶ୍ୟରେ କୃଷିଜାତ ଦ୍ରବ୍ୟର ଦର ନିର୍ଦ୍ଧାରଣ କମିଶନ ସାଧାରଣତଃ ଏଗୁଡ଼ିକ ପାଇଁ ଉଚ୍ଚ ଦର ନିର୍ଦ୍ଧାରଣ କରିଥାନ୍ତି। ସରକାର କ'ଣ କଲେ, ତମେ ଉତ୍ପାଦନ କର, ଯଦି କିଏ ନ କିଣିଲା ଆମେ ସରକାର ଆମେ ତମର ଧାନ କିଣିବୁ ବୋଲି ସରକାର କ'ଣ କଲେ କହିଲେ। ଏହି ଦରରେ ଭାରତୀୟ ଖାଦ୍ୟ ନିଗମ ବା FCI, ଯାହାକୁ କହୁଛନ୍ତି ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ଚାଷୀମାନଙ୍କ ଠାରୁ ଖାଦ୍ୟ ଶସ୍ୟ କ୍ରୟ କରନ୍ତି, ହଁ ନା ନାଇଁ? ମେ ମାସ 2020ରେ ଖରିଫ ଫସଲ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 1868 ଟଙ୍କା ଥିଲା। ସାଧାରଣ ଯୋଉ ଆମର ଯୋଉ ଧାନ ରହୁଛି ତା ପାଇଁ କ'ଣ 1868, ଆଉ 1888 କାହା ପାଇଁ ଥିଲା ନା ଉତ୍କୃଷ୍ଟ ମାନର ଧାନ ପାଇଁ କୁଇଣ୍ଟାଲ ପିଛା ରେଟ୍ ଥିଲା। ପୁରା କିଏ ଫିକ୍ସ କରୁଛି ନା FCI ଗୁଡ଼ା ସବୁ ଫିକ୍ସ କରୁଛି। ଠିକ ସେମିତି ମକା ପାଇଁ 1850 ଟଙ୍କା, ଚିନାବାଦାମ ପାଇଁ 5265 ଟଙ୍କା, ଡାଲି ପାଇଁ 6000 ଟଙ୍କା, ଜଅ ପାଇଁ 2620 ଟଙ୍କା କୁଇଣ୍ଟାଲ ପିଛା ଘୋଷଣା କରାଯାଇଛି। ମାନେ କ'ଣ ସରକାର ଏ ରେଟ୍ରେ ହିଁ କ'ଣ କରିବ, ଯାହା ହଉ ମାର୍କେଟର କଣ୍ଡିସନ ଯାହା ହଉଛି ହଉ, ମାନ୍ଦା ଚାଲିଥାଉ ମାର୍କେଟ, ଭଲ ଚାଲିଥାଉ ମାର୍କେଟ, ସରକାର କ'ଣ କରିବ ନା କୃଷକମାନେ ଯଦି ଉତ୍ପାଦନ କରିଛନ୍ତି ତାଙ୍କମାନଙ୍କଠୁ ଏ ରେଟ୍ରେ ହିଁ ନେବ, ଆଠୁ କମ୍ରେ ସିଏ ନବନି, ତାର ହକ୍ ହିଁ ନାହିଁ ଆଠୁ କମ୍ରେ ନେବାର। କାରଣ ସିଏ ଆମର କ'ଣ ହେଇଛି ନା କୃଷି ସହାୟକ ନୀତି ଯୋଉ ହେଇଛି ଏସବୁ ଜିନିଷକୁ ସିଏ ଆଖି ଆଗରେ ରଖିକିନା ସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ହଁ ନା ନାଇଁ? ତ ସଂଗ୍ରାହକ ସହାୟକ ଦର ବୃଦ୍ଧି ହେବା ଦ୍ୱାରା କ'ଣ ହଉଛି ନା ଆମ ଦେଶରେ ଯୋଉ ସବୁଜ ବିପ୍ଳବ ତ୍ୱରାନ୍ୱିତ ହୋଇପାରିଛି। ତ ଏତିକି ଥିଲା ଆମର ସବୁଜ ବିପ୍ଳବର କାରଣ। ଏସବୁ ଜିନିଷକୁ ତମେ ଭଲ ଭାବରେ ପଢ, ରିଭିଜନ କର, ଯଦି ବି କିଛି ଡାଉଟ୍ ଆସୁଛି କମେଣ୍ଟ ସେକ୍ସନରେ ପଚାର, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ସବୁବେଳେ ପାଠ ପଢ଼ା ଉପରେ ଫୋକସ୍ କର। ଆଜି ପାଇଁ ଏତିକି, ପୁଣି ଥରେ ଆମେ ନେକ୍ସଟ କ୍ଲାସରେ ଦେଖା ହେବା ଆଉ କିଛି ନୂଆ ଟପିକକୁ ନେଇକିନା। ତ ସେତିକି ପର୍ଯ୍ୟନ୍ତ till then take care, God bless you, bye.